ବହୁତ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାବାସୀ ତାକୁ ସାମ୍ନା କରିଛନ୍ତି ସଫଳ ଭାବରେ। ଏଥର ମଧ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ ନାହିଁ ଏବଂ ବାତ୍ୟା ଆସିବା ସମୟରେ ରାସ୍ତାରେ ରୁହନ୍ତୁ ନାହିଁ। ସବୁଠାରୁ ସୁରକ୍ଷିତ ଜାଗା ହେଲା ଯେ ସାଇକ୍ଲୋନ୍ ରିଲିଫ ସେଣ୍ଟର, ଯେଉଁଟା 6500 ପାଖାପାଖି ରିଲିଫ ସେଣ୍ଟର ସରକାର ପ୍ରସ୍ତୁତ କରିଛନ୍ତି, ସେଟା ହିଁ ସବୁଠାରୁ ସୁରକ୍ଷିତ ଜାଗା। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସେଠି ରହିବା ପାଇଁ ପଡ଼ିବ ନାହିଁ। ଏ ବାତ୍ୟାଟା ଯେଉଁଟା ଆସିବ 25 ତାରିଖ ଏବଂ 26 ତାରିଖ, ଏଇଟା ଆଜି ତ 24 ତାରିଖ ହେଇଗଲା, ଆସନ୍ତାକାଲି 25 ତାରିଖ 24 ଘଣ୍ଟା ଏବଂ ତାର ଆର ଦିନଟା ମଧ୍ୟ 24 ଘଣ୍ଟା, ମାତ୍ର 48 ଘଣ୍ଟାର ସମୟ ଆମକୁ ଇଏ ବାତ୍ୟା କଷ୍ଟ ଦେବ, ଯନ୍ତ୍ରଣା ଦେବ, କିନ୍ତୁ 48 ଘଣ୍ଟା ପରେ ସ୍ୱାଭାବିକ ପରିସ୍ଥିତି ହେଇଯିବ। ତେଣୁ 48 ଘଣ୍ଟା ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ଘରେ ଛାଡ଼ିକିରି ରିଲିଫ ସେଣ୍ଟରକୁ ପହଞ୍ଚିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଏବଂ ଆପଣଙ୍କର ଯେଉଁ ସମ୍ପତ୍ତି ବାବଦରେ ମଝି ମଝିରେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ଆଜି ମୋର ଖବର ସବୁ ରିଲିଫ ସେଣ୍ଟର ଯେଉଁ ଯେଉଁ ଗାଁ ସହିତ ଯୋଡ଼ି ହେଇକରି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେଇ ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ରିଲିଫ ସେଣ୍ଟରରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ମହିଳା ପୋଲିସ ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ଅଛନ୍ତି ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ। ଗାଁରେ ମଧ୍ୟ ପେଟ୍ରୋଲିଂ ଚାଲିଛି। ତେଣୁ କୌଣସି କିନ୍ତୁ ପରନ୍ତୁ ନାହିଁ, ଆଶଙ୍କା ନାହିଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ପ୍ରଭାବିତ ଅଞ୍ଚଳରେ ନିଜର ଘର ଛାଡ଼ିକିରି ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପୁଣି ଇଏ ବାତ୍ୟାର ପ୍ରକୋପ କମ୍ ହେଇଗଲା ବେଳେ ପରଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ପୁଣି ରିଲିଫ ସେଣ୍ଟରରୁ ଘରକୁ ନେଇକରି ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହୋଇଥିବ, କାହାର ଘର ଭାଙ୍ଗିଥିବ, କାହାର ଫସଲ ନଷ୍ଟ ହୋଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। ଇଏ ସରକାର ଆପଣଙ୍କର, ଗରିବ ଲୋକଙ୍କର ସରକାର, 4.5 କୋଟି ଓଡ଼ିଆ ଲୋକଙ୍କର ସରକାର ଏବଂ ଦୁର୍ଦିନ ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ସରକାର ଆପଣଙ୍କର ରକ୍ଷା କବଚ। ସବୁ ପ୍ରସ୍ତୁତି ଆମେ କରିସାରିଛୁ। ଆସନ୍ତୁ, ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।